ନିର୍ବାଚନ ପରେ ପାରାଦ୍ୱୀପ ପୌରପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2022-23 ଆର୍ଥିକ ବର୍ଷ ପାଇଁ 66,29,74,167 ଟଙ୍କାର ବଜେଟ୍ ପ୍ରସ୍ତାବ ଆଗତ କରାଯାଇଛି, ଯେଉଁଥିରେ 64 କୋଟିରୁ ଅଧିକ ଟଙ୍କାର ବ୍ୟୟ ବରାଦ ରହିଛି। ଆପତ୍ତି ଅଭିଯୋଗ ତଥା ମତାମତ ପାଇଁ 15 ଦିନ ସମୟ ରଖାଯାଇଛି। ଏହାପରେ ପୌର ପରିଷଦରେ ଏହି ବଜେଟ୍ ଗୃହୀତ କରାଯିବ। ତେବେ ବିଭିନ୍ନ ୱାର୍ଡରେ ଦୀର୍ଘଦିନ ଧରି ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଠିକାଦାରମାନେ ଅଧାପନ୍ତରିଆ ପକାଇଥିବାରୁ ବୈଠକରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ସେସବୁ ଠିକାଦାରଙ୍କୁ ନୋଟିସ୍ କରାଯିବା ପରେ ବ୍ଲାକଲିଷ୍ଟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟରୁ ଜଳ ନିଷ୍କାସନ ଏବଂ ପାନୀୟ ଜଳ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ପାଇଁ ବିଶେଷ ଆଲୋଚନା ହୋଇଥିଲା।
ନିଶ୍ଚିତ ଭାବରେ ଆଜି ପାରାଦ୍ୱୀପ ପୌର ପରିଷଦର ପ୍ରଥମ କାଉନସିଲ୍ ବୈଠକ ହେଲା। ଆଜି ବଜେଟ୍ ଉପସ୍ଥାପନ ହେଇଛି, ସେଟା ଆପ୍ରୁଭାଲ୍ ହେବ ଆଉ କିଛି ଦିନ ପରେ। ଏବଂ ବିଭିନ୍ନ କାଉନସିଲର ମାନେ ତାଙ୍କ ନିଜ ନିଜ ଅଞ୍ଚଳରେ ଯାହା ସମସ୍ୟା ଅଛି ତା ଉତ୍ଥାପନ କଲେ ଏବଂ ଆମର ପାରାଦ୍ୱୀପ ମ୍ୟୁନିସିପାଲିଟି ଆଗାମୀ ଦିନରେ କ'ଣ କ'ଣ କରିବ ତା ମଧ୍ୟ ଜଣାଇଲା। ଏବଂ ଆଜି ସବୁ କାଉନସିଲର ଏକା ସାଙ୍ଗରେ ଏକ ମନ ଏକ ପ୍ରାଣ ହେଇକି ଆଗାମୀ ଦିନ ଭବିଷ୍ୟତରେ ପାରାଦ୍ୱୀପର କେମିତି ଉନ୍ନତିକରଣ ହେବ ସେ ପାଇଁ ସମସ୍ତେ କଥା ଦେଲେ, ମିଳିମିଶି କାମ କରିବେ ବୋଲି ସମସ୍ତେ ମତାମତ ଦେଇଛନ୍ତି। ଆମର ମୁଖ୍ୟ ସମସ୍ୟା ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ପାଣି ନିଷ୍କାସନ ପାଇଁ, କାରଣ ବର୍ଷା ଦିନ ଆରମ୍ଭ ହେବାକୁ ଯାଉଛି। ଆମର ବାଉରିଆ ପାଳନ୍ଦା ହେଉ, ବାଲିଝରା ହେଉ, ଭିତରଗଡ଼ ହେଉ, ଏଇ ଜାଗାରେ ପାଣି ସବୁ ନିଷ୍କାସନ ହେଇପାରୁନି। ତେଣୁ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିଛନ୍ତି ଅଧ୍ୟକ୍ଷ। ତ ଆଗାମୀ ଦିନରେ ତା ପାଇଁ କ'ଣ କ'ଣ କରାଯିବ। କିନ୍ତୁ ଆଗାମୀ 29 ତାରିଖ ଦିନ ମୁଁ ରିକ୍ୱେଷ୍ଟ କରିଥିଲି ଆମ ଡ୍ରେନେଜ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇ ଆସୁଛନ୍ତି। ଯେହେତୁ ମୋର ସେପଟେ 5ଟା ପଞ୍ଚାୟତ ବୁଡ଼ିକି ରହୁଛି, ଭୂତୁମୁଣ୍ଡି ହେଉ, ବଗଦିଆ ହେଉ, ବିଶ୍ୱାଳି ହେଉ, ପାରାଦ୍ୱୀପଗଡ଼, ସେପଟେ ଯେଉଁ ୱାଟର ଲଗିଂଟା ହେଉଛି ସେଟାକୁ କ୍ଲିୟର କରିବେ। ତାପରେ ପାରାଦ୍ୱୀପ ଆସିବେ ଆଗାମୀ 29 ତାରିଖ ଦିନ। ଦେଖିଲା ପରେ ଗୋଟିଏ DAP ହେବ, ହେଲା ପରେ ସେଟା ଚିଫ୍ ଇଞ୍ଜିନିୟର ସାଙ୍ଗରେ କଥାବାର୍ତ୍ତା ହେଇଛି, ସେ ପାଇଁ ପାଣି ଅନୁଦାନ ମଧ୍ୟ ଦିଆଯିବ ଏବଂ 2 ମାସ ଭିତରେ ତାକୁ କେମିତି ଆମେ କରିବୁ ସେଥିପାଇଁ ଯୋଜନା କରୁଛୁ। ଏବଂ ଆଉ ଗୋଟେ ଉଦ୍ବେଗ ପ୍ରକାଶ କରିଥିଲେ ଯେଉଁ ପାଣି, ପିଇବା ପାଣି ଷଣ୍ଡକୁଦରେ ଆମେ ବିଗତ ବର୍ଷରେ ଯେଉଁ ଖୋଳା ହେଇଥିଲା, ଡିପ୍ ବୋରୱେଲ୍ ସବୁ ଖୋଳା ହେଇଥିଲା, ଏଥର ଧୀରେ ଧୀରେ ପାଣିର ସ୍ତରଟା ହ୍ରାସ ପାଇଯାଇଛି। ତ ଆଗାମୀ ଦିନରେ ଆଉ କିଛି ବୋରିଂ ହେବ ସେଠି ଲୋକଙ୍କ ପାଇଁ, ତା ମଧ୍ୟ ଆଲୋଚନା ହେଇଛି ଏବଂ ଅନେକ କିଛି କଥାବାର୍ତ୍ତା ହେଇଛି। ଏବଂ ସୌନ୍ଦର୍ଯ୍ୟକରଣ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛି, ବେଳାଭୂମିର ଉନ୍ନତିକରଣ ବାବଦରେ କଥାବାର୍ତ୍ତା ହେଇଛି, ଏସବୁ କଥାବାର୍ତ୍ତା ହେଇଛି। ହଁ, ଆଜି ସେଇଟା କଥାବାର୍ତ୍ତା ହେଲା, ଯେଉଁ କଣ୍ଟ୍ରାକ୍ଟରମାନଙ୍କ କାମ ପେଣ୍ଡିଂ ପଡ଼ିଛି ଏବଂ କାମ କରୁନାହାନ୍ତି ତାଙ୍କୁ ନୋଟିସ୍ ଦିଆହେଉଛି ଗୋଟେ। ଯଦି ସେମାନେ ନିର୍ଦ୍ଧାରିତ ସମୟ ଭିତରେ କାମ ନ କଲେ ତାହେଲେ ସେମାନଙ୍କୁ ବ୍ଲାକଲିଷ୍ଟେଡ଼ କରାଯିବ। ଏବଂ ଆଉ ଗୋଟେ ପରିମଳ ବ୍ୟବସ୍ଥା ତା ପାଇଁ ମଧ୍ୟ ତ୍ୱରାନ୍ୱିତ କରାଯିବ ସେ କାର୍ଯ୍ୟ।
ଆଜିର ବୈଠକରେ ବିଶେଷ କରି ଏ ବର୍ଷ ବଜେଟ୍ 2022-23ର ବଜେଟ୍ ଉପସ୍ଥାପନା ହେଇଥିଲା। ବଜେଟ୍ରେ ମୁଖ୍ୟତଃ ପାରାଦ୍ୱୀପ ସହରର ଉନ୍ନତି ପାଇଁ, ପାରାଦ୍ୱୀପ ସହର ବିକାଶ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ସବୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଆମ ପାଖରେ ଯାହା ଚ୍ୟାଲେଞ୍ଜ ଅଛି, ଜଳ ନିଷ୍କାସନ କଥା ହେଉ, ପାନୀୟ ଜଳ କଥା ହେଉ, ଏ ସମସ୍ତଙ୍କର ଗୁରୁତ୍ୱ ପ୍ରଦାନ କରି ଆଜି ବଜେଟ୍ ଉପସ୍ଥାପନ କରାଯାଇଛି। ସମସ୍ତ ପାରିଷଦମାନେ ଭାଗ ନେଇଛନ୍ତି। ମାନ୍ୟବର ବିଧାୟକ ମଧ୍ୟ ଆମ ସାଥିରେ ଆଜି ଏହି ବଜେଟ୍ ଉପସ୍ଥାପନରେ ଭାଗ ନେଇଥିଲେ, ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍ତି। ଏ ବଜେଟ୍ ଆଗାମୀ 14 ଦିନ ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଅନୁଷ୍ଠାନରେ ପବ୍ଲିକ ପ୍ଲେସ୍ରେ ଖୋଲା ରହିବ। ସାଧାରଣ ଜନତା ଏବଂ ବୁଦ୍ଧିଜୀବୀମାନେ ଏ ବଜେଟ୍ ଉପରେ ତାଙ୍କର ମତ ମଧ୍ୟ ରଖିପାରିବେ। ଆମେ ଆଉ 15 ଦିନ 14 ଦିନ ପରେ ଏଇ ବଜେଟ୍କୁ ପୁଣି ପାସ୍ କରି ଗଭର୍ଣ୍ଣମେଣ୍ଟକୁ ପଠାଇବ, ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବଜେଟ୍ରେ ପାଖାପାଖି 66 କୋଟି ଟଙ୍କା ବଜେଟ୍ ହେଇଛି, ଆମର ଆୟ ଅଛି। ଆମେ 64 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବା ବ୍ୟବସ୍ଥା କରିଛୁ ଏବଂ ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବଳକା ଅଛି। ନାଇଁ, କାମ ଚାଲିଥିଲା, କାମ କରୋନା ପାଇଁ କିଛି କାମ ବ୍ୟାହତ, 2 ବର୍ଷ ହେଲା କାମ ବହୁତ ବ୍ୟାହତ ହେଇଛି। କରୋନା ପାଇଁ କାମ କିଛି ବ୍ୟାହତ ହେଇଛି, କିଛି ଇଲେକ୍ସନ୍ ପାଇଁ ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଲା ସେଥିପାଇଁ ବ୍ୟାହତ ହେଇଛି। ଆମେ ତାକୁ ଶୀଘ୍ର ରେଗୁଲାଇଜ୍ କରିବା ଚାହୁଁଛୁ। କାମ ଗୁଡ଼ା ସବୁ ତ୍ୱରାନ୍ୱିତ କରି ବର୍ଷା ଦିନ ପରେ ସମସ୍ତ କାମ ସାରିବା ପାଇଁ ଚେଷ୍ଟା। ସମସ୍ୟା ଯେଉଁଠି ଅଛି ଅସନ୍ତୋଷ ଅଛି, ଯେଉଁ ୱାର୍ଡ଼ରେ କାମ ହେଇପାରୁନି ଅସନ୍ତୋଷ ରହିବ। ଅସନ୍ତୋଷ ନ ରହିଲେ ସମସ୍ୟା କେମିତି ବାହାରକୁ ଆସି, ସମସ୍ୟା ନ ରହିଲେ ସମାଧାନ କେମିତି ହେବ? ଇନ୍ ଟାଇମ୍ କାମ ନେବା ପାଇଁ ଆମେ କେତେ ଆପଣମାନେ ଯେଉଁ କଥା କହିଲେ ଯେ କିଛି କାମ ହେଇପାରୁନି, ସେ କାମ ଉପରେ ଆମେ ତାଙ୍କୁ ଦୃଢ଼ ଭାବେ ଚିଠି ଦେଇଛୁ। ଯଦି ସେ କାମ ଖୁବ୍ ଶୀଘ୍ର ଆରମ୍ଭ ନ କରନ୍ତି, ଆମେ ସେ କଣ୍ଟ୍ରାକ୍ଟରମାନଙ୍କୁ ବ୍ଲାକ୍ ଲିଷ୍ଟ କରୁ।
ହୋ ହଲ୍ଲା ନାହିଁ, କିନ୍ତୁ ଯେହେତୁ କିଛି ଦିନ ହେଲା କାମ ହେଇପାରିନି, ସେଇଟା ଗୋଟେ ଅସନ୍ତୋଷ ଥିଲା କି ଆମର ଏଇ କାମ ହେଇପାରୁନି। ବିଭିନ୍ନ ପ୍ରକାର ଇସ୍ୟୁରେ ଆଲୋଚନା ହେଲା। ଅଳ୍ପ ଅଳ୍ପ କେତେ ଜଣ ଅସନ୍ତୋଷ, ଯେହେତୁ ପ୍ରଥମ ବୈଠକ ଥିଲା, ଆମେ ବି ଚାହୁଁଥିଲୁ ସୁରୁଖୁରୁରେ ରହୁ, ଆମେ ମ୍ୟୁନିସିପାଲିଟି ସହଯୋଗ କରିବୁ। ଆମର ମୁଖ୍ୟ ବିନ୍ଦୁ ହେଉଛି ଲୋକମାନଙ୍କର ସେବା କରିବା ଆଉ ଯୋଜନା ମାନେ ସଠିକ୍ ରୂପରେ ପ୍ରଣୟନ ହେବା। ମୁଖ୍ୟ ହେଉଛି ଡ୍ରେନେଜ୍। ଡ୍ରେନେଜ୍ ଯେଉଁଟାକି ଆପଣମାନେ ଅବଗତ, ଡ୍ରେନେଜ୍ଟା ସମସ୍ୟା ବୋଧେ 70% ହେଉଛି ଡ୍ରେନେଜ୍ ସମସ୍ୟା, ତାର ଉପରେ ଆମର ମୁଖ୍ୟ ଫୋକସ୍ ଥିଲା। ହଁ, ସେଇଟା ବି ବହୁତ ୱାର୍ଡ଼ରୁ ଆସିଲା, ଆଉ ଅଧା ପନ୍ତରିଆ କାମ ଖୋଳାଖୋଳି କରିଦେଇ ଅଧାରୁ ଛାଡ଼ିଦେବା, ମନମୁଖୀ କରିବା, ସେ ମଧ୍ୟ ତାପରେ ଆଲୋଚନା ହେଇଛି।
ପୌର ନିର୍ବାହୀ ଅଧିକାରୀ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ, ସେମାନେ ମଧ୍ୟ ଆସୁରାନ୍ସ ଦେଇଛନ୍ତି ଏଥରକ ମାନେ ପାରିଷଦମାନଙ୍କୁ ବହୁତ ଇଏ ଦିଆହେବ, କ'ଣ ଫାସିଲିଟି ଦିଆହେବ। ସେ ସେମିତି ସବୁ କାମକୁ ଅନୁଧ୍ୟାନ କରିବେ। ଅଫିସରେ ମଧ୍ୟ ଯେମିତି ପାରିଷଦମାନଙ୍କୁ ଭଲରେ ଏଣ୍ଟରଟେନ୍ କରିବେ। ଇଏ ତ ଆରମ୍ଭ, ତେଣୁକରି କଣ୍ଟ୍ରାକ୍ଟର ହୁଅନ୍ତୁ, ମାନେ ଆମର ମ୍ୟୁନିସିପାଲିଟିର କର୍ମଚାରୀ ହୁଅନ୍ତୁ, ନିହାତି କିଛିଟା ଅସନ୍ତୋଷ ଥିଲା। ମୋତେ ଲାଗୁଛି ଆଗାମୀ
Bureau report, Om TV Odia.